ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ରରୁ ଯେଉଁ ଅଂଶଟି ମନୋନୀତ କରିଛୁ ତା ଆପଣମାନେ ପାଇବେ ଯୋହନ ତାର 6 ଅଧ୍ୟାୟ 18 ପଦରୁ 20 ପଦ। ଯୋହନଙ୍କ ଲିଖିତ ସୁସମାଚାର ତାର 6 ଅଧ୍ୟାୟ 18 ପଦରୁ 20 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ପ୍ରବଳ ପବନ ବହୁଥିବାରୁ ସମୁଦ୍ରରେ ଲହଡ଼ି ଉଠୁଥିଲା। ଇତିମଧ୍ୟରେ ସେମାନେ ପ୍ରାୟ 1.5 ବା 2 କୋଶ ବାହିଯାଇ ଯୀଶୁଙ୍କୁ ସମୁଦ୍ର ଉପରେ ଚାଲି ନୌକା ନିକଟକୁ ଆସୁଥିବା ଦେଖି ଭୀତ ହେଲେ। କିନ୍ତୁ ସେ ସେମାନଙ୍କୁ କହିଲେ, ଏ ତ ମୁଁ, ଭୟ କର ନାହିଁ। ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟରୁ କିଛି ବିଷୟ ଧ୍ୟାନ କରିବା ନିମନ୍ତେ। ଆଜି ବିଶ୍ୱର ସମସ୍ତ ଦେଶ ଏକ ଭୟ ମଧ୍ୟରେ ବାସ କରୁଥିବା ଦେଖାଯାଏ। ଏକ ଅସୁରକ୍ଷିତ ଭରସାହୀନ ସମାଜରେ ମଣିଷ ନିଜର ଭବିଷ୍ୟତର ସ୍ୱପ୍ନ ଦେଖେ। ଯେଉଁ ନେତାମାନେ ଆମମାନଙ୍କୁ ସୁରକ୍ଷା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେମାନେ ନିଜେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବାସ କରୁଛନ୍ତି। ଚାରିଆଡ଼େ ଭୟ, ଘରେ ଘରେ ଭୟ, ବାହାରେ ଭୟ, ଆପଣ ଜାହାଜରେ ଯାତ୍ରା କରିବା ସମୟରେ ସୁଦ୍ଧା ଭୟ, ବସ୍ରେ ଭୟ, ଟ୍ରେନ୍ରେ ଭୟ। ମଣିଷ କେବଳ ଭୟ ମଧ୍ୟରେ ବାସ କରୁଛି। ଅଚିହ୍ନା ବ୍ୟକ୍ତିମାନଙ୍କ ଠାରୁ ଭୟ, ନିଜ ପରିଚିତ ଲୋକମାନଙ୍କ ଠାରୁ ଭୟ। ମଣିଷ ଡରି ଡରି ବଞ୍ଚୁଛି, ମରି ମରି ବଞ୍ଚୁଛି। ଆଜି ଭୟ ସମ୍ପର୍କରେ ଈଶ୍ୱରଙ୍କର ସତ୍ୟ ବାକ୍ୟ ବାଇବଲରୁ ଏକ ପ୍ରସଙ୍ଗ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଚାହେଁ। ପ୍ରସଙ୍ଗର ନାମ ରଖିଛି ଭୟ କର ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭୟ ସମ୍ପର୍କରେ ଆମକୁ କ'ଣ କୁହନ୍ତି, କେଉଁ କେଉଁ ପରିସ୍ଥିତିରେ ଆମେ ଭୟ କରିବା ନାହିଁ, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟ ବାଇବଲରୁ କେତୋଟି କଥା କହିବା ନିମନ୍ତେ ଚାହେଁ। ଏଠାରେ ପ୍ରଭୁ ଯୀଶୁ କହୁଛନ୍ତି, ଏ ତ ମୁଁ, ଭୟ କର ନାହିଁ। ୟା ପୂର୍ବରୁ ହୁଏତ ଆପଣଙ୍କୁ ଅନ୍ୟମାନେ କହିଛନ୍ତି ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ। ହୁଏତ ସେମାନେ ଆଜି ନାହାନ୍ତି, ଆପଣମାନଙ୍କ ସମ୍ମୁଖରେ ସେମାନଙ୍କ ଉପସ୍ଥିତି ଆପଣ ସର୍ବଦା ପାଇବେ ନାହିଁ। କିନ୍ତୁ ଏଠାରେ ପ୍ରଭୁ ଯୀଶୁ କହୁଛନ୍ତି, ଏ ତ ମୁଁ, ଭୟ କର ନାହିଁ। ଈଶ୍ୱରଙ୍କ ବାକ୍ୟ ବାଇବଲରୁ ମୁଁ କେତୋଟି ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବା ନିମନ୍ତେ ଚାହେଁ। ଆପଣମାନେ କେଉଁ କେଉଁ ପରିସ୍ଥିତିରେ ଭୟ କରିବେ ନାହିଁ। ପ୍ରଥମ ରାଜାବଳୀ ତାର 17 ଅଧ୍ୟାୟ 13 ପଦ ଏବଂ 14 ପଦ ଏଠାରେ ଲେଖାଯାଏ, ସେଥିରେ ଇଲିୟ ତାହାଙ୍କୁ କହିଲେ, ଭୟ ନ କର, ଯାହା କହିଲ ତାହା ଯାଇ କର, ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟେ ସାନ ପିଠା ମୋ କତିକି ଆଣ, ତହିଁ ଉତ୍ତାରେ ତୁମ୍ଭ ପାଇଁ ଓ ତୁମ୍ଭ ପୁତ୍ର ପାଇଁ କର। କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କୁହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରରେ ତୈଳ ଅଭାବ ହେବ ନାହିଁ। ଏଠାରେ ଆମେ ଦେଖୁ ଯେ ଦେଶରେ ଦୁର୍ଭିକ୍ଷ ପଡ଼ିଛି। ସେହି ସମୟରେ ପ୍ରଭୁଙ୍କ ଦାସ ଏଲିୟ ତାହାଙ୍କୁ ଗୋଟିଏ କଥା କହୁଛନ୍ତି, ଭୟ କର ନାହିଁ। ସଦାପ୍ରଭୁ ଏଇ କଥା କୁହନ୍ତି, ତୁମ୍ଭେ ଭୟ କର ନାହିଁ। ଅନେକ ସମୟରେ ଆମମାନଙ୍କ ଜୀବନରେ ଯେତେବେଳେ ଅଭାବ ଆସେ, ବୃହତ୍ ସମସ୍ୟାମାନ ଦେଖାଯାଏ, ସେହି ସମୟରେ ଆମେ ଭୟଭୀତ ହୋଇଥାଉ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ କ'ଣ ଏ ପ୍ରକାର କିଛି ଭୟ ଅଛି? ଏହି ଅଂଶରେ ଗୋଟିଏ ବିଷୟ ଆମେ ଦେଖୁଛୁ ଯେ ପ୍ରଥମେ ପ୍ରଭୁଙ୍କ ନିମନ୍ତେ ଅଂଶ ବାହାର କରିବେ ଏବଂ ପ୍ରଭୁଙ୍କର ଦାସମାନଙ୍କର ଯତ୍ନ ନେବେ। ସାଧାରଣତଃ ଆମମାନଙ୍କ ଜୀବନରେ ଯେତେବେଳେ କାର୍ଯ୍ୟ ବଢ଼ିଯାଏ, କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଆମେ ପ୍ରାର୍ଥନା କରିବାକୁ ଭୁଲିଯାଉ। ଆଉ ଦ୍ୱିତୀୟ ବିଷୟ, ଯେତେବେଳେ ଆମମାନେ ଅଭାବ ମଧ୍ୟରେ ବାସ କରୁ, ସେହି ସମୟରେ ଆମମାନେ ଦାନ ଦେବା ନିମନ୍ତେ ଭୁଲି ବସୁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଯେତେବେଳେ ଆପଣମାନଙ୍କ ଜୀବନରେ କାର୍ଯ୍ୟ ବ୍ୟସ୍ତତା ବଢ଼ିଯାଉଛି, ସେହି ସମୟରେ ଆପଣ ଅଧିକ ସମୟ ପ୍ରାର୍ଥନା କରନ୍ତୁ। ଅଭାବ ଯଦି ରହିଛି, ସେହି ସମୟରେ ଅଧିକ ଦାନ କରନ୍ତୁ। ଏଠାରେ ଏହି ବିଧବାଙ୍କର ଅଭାବ ହେଲା ନାହିଁ। ପ୍ରଭୁଙ୍କର ନିରୂପିତ ସମୟ ପର୍ଯ୍ୟନ୍ତ, ବୃଷ୍ଟି ନହେବା ପର୍ଯ୍ୟନ୍ତ ତାଙ୍କର ଖାଦ୍ୟର ଅଭାବ ହେଲା ନାହିଁ। ହୁଏତ ଆଜି ଆପଣଙ୍କ ଜୀବନରେ ମଧ୍ୟ ଅଭାବ ରହିଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଆପଣଙ୍କୁ କୁହନ୍ତି, ଭୟ କର ନାହିଁ। ଆଉ ଦ୍ୱିତୀୟ ବିଷୟ ସେ ଆପଣଙ୍କୁ କହିବା ପାଇଁ ଚାହାନ୍ତି, କେଉଁ ବିଷୟରେ ଆପଣ ଭୟ କରିବେ ନାହିଁ। ଆଦି ପୁସ୍ତକ ତାର 26 ଅଧ୍ୟାୟ 24 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ସେଇ ରାତ୍ରରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭ ପିତା ଅବ୍ରାହମର ପରମେଶ୍ୱର ଅଟୁ, ଭୟ କର ନାହିଁ, କାରଣ ଆମ୍ଭେ ଆପଣା ଦାସ ଅବ୍ରାହମ ଲାଗି ତୁମ୍ଭର ସହାୟ ଅଟୁ।
ଓ ତୁମ୍ଭକୁ ଆଶୀର୍ବାଦ କରି ତୁମର ବଂଶ ବୃଦ୍ଧି କରିବା। ଅଧିକାଂଶ ସମୟରେ ଆମମାନେ ଆପଣା ଆପଣା ଭବିଷ୍ୟତ ନିମନ୍ତେ ବହୁତ ବ୍ୟତିବ୍ୟସ୍ତ ହୋଇଥାଉ। ଆମମାନେ ଚିନ୍ତିତ ହୋଇଥାଉ ଯେ ଆଗାମୀ ସମୟରେ ମୋର ଜୀବନ କି ପ୍ରକାର କଟେଇବି। ଆମମାନେ ଗୋଟେ ଭୟ ମଧ୍ୟରେ ବାସ କରୁ। କିନ୍ତୁ ଏହି ସ୍ଥାନରେ ସଦାପ୍ରଭୁ ପରମେଶ୍ୱର ଇସାକଙ୍କୁ ଦର୍ଶନ ଦେଇ କହୁଛନ୍ତି, ତୁମ୍ଭେ ଭୟ କର ନାହିଁ, ତୁମ୍ଭେ ଭୟ କର ନାହିଁ, ତୁମର ଜୀବନ ଯାତ୍ରାର ଯତ୍ନ ନେବା ପାଇଁ ଆମେ ସାମର୍ଥ୍ୟ ଅଟୁ। ମୋର ପ୍ରିୟମାନେ, ସଦାପ୍ରଭୁ ପରମେଶ୍ୱର ଆପଣଙ୍କର ଜୀବନ ଯାତ୍ରାର ସମସ୍ତ ବିଷୟ ଯତ୍ନ ନେବା ନିମନ୍ତେ ସାମର୍ଥ୍ୟ ଅଟନ୍ତି। ସେହି ସ୍ଥାନରେ କୁହନ୍ତି, ଯଦି ଆପଣଙ୍କର ଜୀବନରେ ଆପଣ କୌଣସି ବିଷୟ ନିମନ୍ତେ, ଆପଣଙ୍କର ଭବିଷ୍ୟତ ଜୀବନ ନିମନ୍ତେ, ଆପଣଙ୍କ ଜୀବନଯାତ୍ରା କିପରି କଟେଇବେ ସେ ନିମନ୍ତେ ଯଦି ବ୍ୟତିବ୍ୟସ୍ତ ହେଉଛନ୍ତି, ପ୍ରଭୁ ଯୀଶୁ ଆପଣଙ୍କୁ କୁହନ୍ତି, ଭୟ କର ନାହିଁ। ପୁଣି ଏଠାରେ ପିତାମାତାମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଯଦି ଆପଣମାନେ ସଦାପ୍ରଭୁଙ୍କର ବାଧ୍ୟ ହେବେ, ସଦାପ୍ରଭୁଙ୍କର ଅନୁଗମନ କରିବେ, ଆପଣଙ୍କ ପିଲାମାନେ ମଧ୍ୟ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ। ଦିନ ଆସିବ ଆପଣମାନେ ଚାଲିଯିବେ, ଅବ୍ରାହମଙ୍କ ପରି ଆପଣ ବି ଚାଲିଯିବେ, କିନ୍ତୁ ଆପଣଙ୍କର ପିଲାମାନଙ୍କର ଯଦି ପ୍ରଭୁ ସହବର୍ତ୍ତୀ ହୁଅନ୍ତୁ ଆପଣ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଭୁଙ୍କର ଅନୁଗାମୀ ହେବାକୁ ପଡ଼ିବ। ଏଠାରେ ଆମେ ଦେଖୁଛୁ ଯେ ସଦାପ୍ରଭୁ ପରମେଶ୍ୱର ଇସାକଙ୍କୁ ଦର୍ଶନ ଦେଇ କହୁଛନ୍ତି, ତୁମ୍ଭେ ଭୟ କର ନାହିଁ, ତୁମ୍ଭ ପିତା ଅବ୍ରାହମଙ୍କ ଲାଗି ଆମେ ତୁମକୁ ଆଶୀର୍ବାଦ କରିବା, ଆମେ ତୁମର ସହାୟ ହେବା, ଆମେ ତୁମର ବଂଶ ବୃଦ୍ଧି କରିବା। ଯଦି ଆପଣଙ୍କର ଜୀବନଯାତ୍ରାରେ ଆପଣ ଭୟଭୀତ ଅଟନ୍ତି, ଆଜି ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କ ବାକ୍ୟରୁ ଆପଣ ଭୟ କରନ୍ତୁ ନାହିଁ। ଯଦିଓ ଆପଣ ଗୋଟେ ଭୟ ମଧ୍ୟରେ ବାସ କରୁଛନ୍ତି, ଚାରିଆଡ଼େ ସମସ୍ୟା, ବିପରୀତ ପରିସ୍ଥିତି ମଧ୍ୟରେ ଆପଣ ବାସ କରୁଛନ୍ତି, କିନ୍ତୁ ଭୟ କରନ୍ତୁ ନାହିଁ, କାରଣ ପ୍ରଭୁଙ୍କର ବାକ୍ୟ ଏହା କୁହେ ଯେ ତୁମ୍ଭେ ଭୟ କର ନାହିଁ। ତୃତୀୟ ବିଷୟ, ଆପଣ କେଉଁ ବିଷୟରେ ଭୟ କରିବେ ନାହିଁ? ଦ୍ୱିତୀୟ ରାଜାବଳୀ 6 ପର୍ବ ତାର 16 ପଦ। ଏଠାରେ ଆମେ ଦେଖୁଛୁ, ତେଣୁ ସେ ଉତ୍ତର ଦେଲେ, ଭୟ କର ନାହିଁ, କାରଣ ସେମାନଙ୍କ ସଙ୍ଗୀଗଣ ଅପେକ୍ଷା ଆମ୍ଭମାନଙ୍କ ସଙ୍ଗୀଗଣ ଅଧିକ। ଏଠାରେ ଇଲିଶାଏ ତାଙ୍କ ଦାସ ଗିହେଜୀଙ୍କୁ ଗୋଟିଏ କଥା କହୁଛନ୍ତି ଯେ ତୁମ୍ଭେ ଭୟ କର ନାହିଁ, ସେମାନଙ୍କର ସଙ୍ଗୀଗଣ ଅପେକ୍ଷା ଆମ୍ଭମାନଙ୍କ ସଙ୍ଗୀଗଣ ଅଧିକ ଅଛନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆଜି ସଙ୍କଟରେ ପଡ଼ିଛନ୍ତି, ଆପଣ ଦେଖୁଛନ୍ତି ଚତୁଃପାର୍ଶ୍ୱରେ କେହି ଆପଣଙ୍କର ସାହାଯ୍ୟ କରିବା ପାଇଁ ନାହାନ୍ତି, ଆପଣ ଏକୁଟିଆ ମନେ କରୁଛନ୍ତି, ଆପଣଙ୍କର ଜୀବନର ଯାତ୍ରାରେ କେହି ଆପଣଙ୍କ ସହିତରେ ଥିଲା ଭଳିଆ ଲାଗୁନାହିଁ। ଏଠାରେ ଇଲିଶାଏ ପର୍ବତରେ ଏକୁଟିଆ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଦାସ ଅଛନ୍ତି ଏବଂ ଚତୁଃପାର୍ଶ୍ୱରେ ଶତ୍ରୁମାନେ ଘେରି ପକାଇଛନ୍ତି। ଏହି ପ୍ରକାର ଏକ ସମୟରେ ଇଲିଶାଏ ଗୋଟିଏ କଥା କହୁଛନ୍ତି, ତୁମେ ଭୟ କର ନାହିଁ, କାରଣ ସେମାନଙ୍କ ସଙ୍ଗୀଗଣ ଅପେକ୍ଷା ଆମ୍ଭମାନଙ୍କ ସଙ୍ଗୀଗଣ ଅଧିକ ଅଟନ୍ତି। ମୋ ପ୍ରିୟମାନେ, ହୁଏତ ଆପଣଙ୍କ ସହିତରେ ଅନ୍ୟ କେହି ନାହାନ୍ତି। ଆମମାନେ ସମସ୍ୟା ଖରାପ ହେବା ସମୟରେ, ବିପରୀତ ପରିସ୍ଥିତି ମଧ୍ୟରେ ଆମେ ଚାରିଆଡ଼େ ଅନାଉ ଯେ ଆମର ପ୍ରିୟମାନେ କାହାନ୍ତି, ଆମର ଆତ୍ମୀୟମାନେ କାହାନ୍ତି, ଯେଉଁମାନଙ୍କୁ ମୁଁ ବହୁତ ପ୍ରେମ କରେ, ଯେଉଁମାନଙ୍କ ସାହାଯ୍ୟ ମୁଁ ଆକାଂକ୍ଷା କରେ, ସେମାନେ କାହାନ୍ତି? ସେପରି ଏକ ସମୟରେ ମୁଁ କହିବା ପାଇଁ ଚାହେଁ, ହୁଏତ ଆପଣଙ୍କ ସହିତରେ ଆପଣଙ୍କୁ ସାହାଯ୍ୟ କରିବା ନିମନ୍ତେ କେହି ନାହାନ୍ତି, ଆପଣଙ୍କୁ ସାହାଯ୍ୟ କରିବା ନିମନ୍ତେ କେହି ନାହାନ୍ତି, କିନ୍ତୁ ଈଶ୍ୱରଙ୍କ ବାକ୍ୟ କୁହେ ତୁମେ ଭୟ କର ନାହିଁ। ହୁଏତ ଆଜି ଆପଣ ମଧ୍ୟ ସଙ୍କଟରେ ପଡ଼ିଛନ୍ତି, କୌଣସି ଗୋଟେ ବିପରୀତ ପରିସ୍ଥିତି ମଧ୍ୟରେ ପଡ଼ିଛନ୍ତି, ଆଉ ଚତୁଃପାର୍ଶ୍ୱରେ ଅନାଇବା ସମୟରେ ଆପଣଙ୍କର ଆଖି ଅନ୍ଧକାର ଦେଖାଯାଉଛି, ଚତୁଃପାର୍ଶ୍ୱରେ ସାହାଯ୍ୟର କୌଣସି ସମ୍ଭାବନା ନାହିଁ। ଏପରି ଏକ ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ କୁହନ୍ତି, ଭୟ କର ନାହିଁ। ଚତୁର୍ଥ ବିଷୟ, ଆପଣ କେଉଁ ବିଷୟରେ ଭୟ କରିବେ ନାହିଁ? ଯିଶାଇୟ ତାର 41 ପର୍ବ 10 ପଦ ଲେଖାଯାଏ, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମର ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ ଆମ୍ଭେ ତୁମକୁ ସାହାଯ୍ୟ କରିବା, ହଁ ଆମ୍ଭେ ଆପଣା ଧର୍ମରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ଆପଣଙ୍କ ଦୁର୍ବଳ ସମୟରେ ପ୍ରଭୁ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଭୟ କର ନାହିଁ। ଏଠାରେ ପ୍ରଭୁ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଯଦି ଆପଣ ନିଜକୁ ଦୁର୍ବଳ ମନେ କରୁଛନ୍ତି, ଆପଣ କୌଣସି ପରିସ୍ଥିତିର ଶିକାର ହେଇଛନ୍ତି, ଆପଣ ଭାବୁଛନ୍ତି ଯେ ମୋତେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ପ୍ରଭୁ ଏଠାରେ ଆପଣଙ୍କୁ କହିବା ପାଇଁ ଚାହାନ୍ତି ଯେ ତୁମ୍ଭେ ଭୟ କର ନାହିଁ। ଯଦି ଆପଣ ଦୁର୍ବଳ ହୋଇଛନ୍ତି, ନିରାଶ ହୋଇପଡ଼ିଛନ୍ତି, ପରିସ୍ଥିତି ଖରାପ ହୋଇଛି, ଆପଣ ନିଜକୁ ଦୁର୍ବଳ ମନେ କରୁଛନ୍ତି, ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ପ୍ରଭୁ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଭୟ କର ନାହିଁ। ପଞ୍ଚମ ବିଷୟ ମୁଁ କହିବା ପାଇଁ ଚାହେଁ, କେଉଁ ବିଷୟରେ ଆପଣ ଭୟ କରିବେ ନାହିଁ? ଦାନିଏଲ ତାର 10 ପର୍ବ 12 ପଦ ଏଠାରେ ଲେଖାଯାଏ, ସେଥିରେ ସେ ମୋତେ କହିଲେ, ହେ ଦାନିଏଲ, ତୁମେ ଭୟ କର ନାହିଁ। ହୁଏତ ଆପଣଙ୍କର ପ୍ରାର୍ଥନାର ଉତ୍ତର ଆସୁନାହିଁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ପ୍ରାର୍ଥନାର ଉତ୍ତର ଆସୁନାହିଁ, ପ୍ରଭୁ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଭୟ କର ନାହିଁ।
ଭୟ କର ନାହିଁ। ହୁଏତ ଆପଣଙ୍କର ପ୍ରାର୍ଥନାର ଉତ୍ତର ଆସିବାର ବିଳମ୍ବ ହେଉଛି, କିନ୍ତୁ ପ୍ରଭୁ ଆପଣଙ୍କ ପ୍ରାର୍ଥନାର ଉତ୍ତର ଦିଅନ୍ତି। ଷଷ୍ଠରେ ମୁଁ କହିବା ପାଇଁ ଚାହେଁ, ପ୍ରଭୁ କହିବା ପାଇଁ ଚାହାନ୍ତି ଆପଣଙ୍କୁ, ଭୟ କର ନାହିଁ। ଯିଶାଇୟ ତାର 43 ପର୍ବ 1 ପଦ ଏବଂ 2 ପଦ ସେଟା ଲେଖାଯାଏ, ଭୟ କର ନାହିଁ। ଯଦି ତୁମେ ଅଗ୍ନି ମଧ୍ୟରେ ଦେଇ ଯାଉଛ, ତୁମେ ଜଳ ମଧ୍ୟ ଦେଇ ଯାଉଛ, ତୁମେ କୌଣସି ସମସ୍ୟାରେ ଅଛ, ତୁମେ ଭୟ କର ନାହିଁ। ହୁଏତ ଆଜି ଆପଣଙ୍କର ଜୀବନରେ ବିପରୀତ ପରିସ୍ଥିତି ଆସିଯାଇଛି, ଆପଣଙ୍କୁ କୁହାଯାଉଛି ଭୟ କର ନାହିଁ। ମାଥିଉ ତାର 10 ପର୍ବ 30 ପଦ ଏବଂ 31 ପଦରେ ଲେଖାଯାଏ, କିନ୍ତୁ ତୁମ୍ଭମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି, ଏଣୁ ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ। ମୋ ପ୍ରିୟମାନେ, ପ୍ରଭୁଙ୍କର ଅଜ୍ଞାତରେ ଆପଣଙ୍କ ଜୀବନରେ କିଛି ଘଟେ ନାହିଁ। ତେଣୁ ଆପଣ ଭୟ କରନ୍ତୁ ନାହିଁ, ଚିନ୍ତିତ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଯେ ସାମର୍ଥ୍ୟ ସେ ଆପଣଙ୍କୁ ଏଇ କଥା କୁହନ୍ତି। ସେ କୁହନ୍ତି, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। କେହି ଜଣେ ପ୍ରଭୁଙ୍କର ଭକ୍ତ ଦାସ କହିଛନ୍ତି, ବାଇବଲରେ 366 ଥର ଲେଖାଯାଇଛି ଭୟ କର ନାହିଁ। ଯଦି ତାହା ସତ୍ୟ ହୁଏ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତିଦିନ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଭୟ କର ନାହିଁ। ଯଦି ଆପଣ ନିର୍ଯାତନା ମଧ୍ୟ ଦେଇ ଯାଉଛନ୍ତି, ସମସ୍ୟା ମଧ୍ୟ ଦେଇ ଯାଉଛନ୍ତି, ଅଭାବ ମଧ୍ୟ ଦେଇ ଯାଉଛନ୍ତି, କଷ୍ଟ ମଧ୍ୟ ଦେଇ ଯାଉଛନ୍ତି, ପ୍ରଭୁ ଆପଣଙ୍କୁ କୁହନ୍ତି ଭୟ କର ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣଙ୍କର ଜୀବନ ଯାତ୍ରାରେ ଆପଣ ହୁଏତ ରୋଗରେ ପଡ଼ିଛନ୍ତି, ଅଭାବରେ ପଡ଼ିଛନ୍ତି, ସମସ୍ୟାରେ ପଡ଼ିଛନ୍ତି, ତାଡ଼ନାରେ ପଡ଼ିଛନ୍ତି, ଦେଖନ୍ତୁ ଯୀଶୁ ଆପଣଙ୍କ ସହିତ ଅଛନ୍ତି ନା ନାହିଁ। ଯେ କହୁଛନ୍ତି ଭୟ କର ନାହିଁ, ସେ କ'ଣ ଆପଣଙ୍କ ସହିତ ଅଛନ୍ତି? ସେଦିନ ଯୀଶୁ ଶିଷ୍ୟମାନଙ୍କ ସହିତ ଯୋଗ ଦେଲେ ଆଉ ସେମାନଙ୍କୁ ଗୋଟିଏ କଥା କହୁଛନ୍ତି, ଏ ତ ମୁଁ, ଭୟ କର ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ମଧ୍ୟ ଏଇ କଥା କହିବା ପାଇଁ ଚାହାନ୍ତି, ଆପଣ ଭୟ କରନ୍ତୁ ନାହିଁ, ଆପଣ ଭୟ କରନ୍ତୁ ନାହିଁ, ଯେକୌଣସି ପରିସ୍ଥିତିରେ ଅଛନ୍ତି ନା କାହିଁକି। ମୁଁ ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟରୁ ଏହି ନିଶ୍ଚିତତା ଦେବା ପାଇଁ ଚାହେଁ, କାରଣ ଈଶ୍ୱରଙ୍କ ବାକ୍ୟ ଆପଣଙ୍କୁ ଆଜି କହିବା ପାଇଁ ଚାହେଁ, ଭୟ କର ନାହିଁ, କୌଣସି ପରିସ୍ଥିତିରେ ଭୟ କର ନାହିଁ। ଯଦି ଆପଣ ଗୋଟେ ଭୟମୁକ୍ତ ଜୀବନ କାଟିବା ପାଇଁ ଚାହାନ୍ତି, ଅଭାବ ମଧ୍ୟରେ, କଷ୍ଟ ମଧ୍ୟରେ, ସମସ୍ୟାରେ, ନିନ୍ଦା ତାଡ଼ନା ମଧ୍ୟରେ, ଆଜି ଯୀଶୁଙ୍କ ଆଡ଼କୁ ଅନାନ୍ତୁ, ଯେ ଆପଣଙ୍କୁ କହୁଛନ୍ତି ଭୟ କର ନାହିଁ, ସେ ଆପଣଙ୍କ ସହିତ ରହିବେ। ସେ ପ୍ରତିଜ୍ଞା କରିଛନ୍ତି, ସେ ଆପଣଙ୍କୁ କେବେ ହିଁ ପରିତ୍ୟାଗ କରିବେ ନାହିଁ। ତେଣୁ ମୁଁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଈଶ୍ୱରଙ୍କ ବାକ୍ୟରୁ ଏହା କହିବା ନିମନ୍ତେ ଚାହେଁ, ଭୟ କର ନାହିଁ।